Hello everyone, welcome to Adda 47, Adda 47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଆଜିର ଏହି ସେସନରେ ଆମେ ଡିସ୍କସନ କରିବା ସିମଲା ଏଗ୍ରିମେଣ୍ଟ ଉପରେ। ତ ପିଲାମାନେ, ତୁମେ ସମସ୍ତେ ଜାଣିଥିବ ହଠାତ୍ କାହିଁକି ମୁଁ ସିମଲା ଏଗ୍ରିମେଣ୍ଟ କଥା ଡିସ୍କସନ କରୁଛି। ଯଦି ଆମେ ଦେଖିବା ପାହାଲଗାଁଓ ଘଟଣା, ଯୋଉ ଘଟଣା କି ନିଶ୍ଚିତ ରୂପରେ ଗୋଟେ ହୃଦୟ ବିଦାରକ ଘଟଣା ଥିଲା। ପ୍ରକୃତିକୁ ଉପଭୋଗ କରିବା ପାଇଁ ଯାଇଥିବା କିଛି ପର୍ଯ୍ୟଟକ ଆଉ ଯୋଉ ପର୍ଯ୍ୟଟକ ମାନଙ୍କ ଉପରକୁ ପାକିସ୍ତାନରୁ ଆସିଥିବା କିଛି ମିଲିଟାଣ୍ଟ ମାନଙ୍କ ଦ୍ୱାରା ଯେତେବେଳେ ଆଖିବୁଜା ଗୁଳି ଚାଳନା କରାଗଲା, ଆଉ ସେ ଗୁଳି ଚାଳନାରେ ପାଖାପାଖି 26 ଜଣ ପର୍ଯ୍ୟଟକର ନିଧନ ହେଇଥିଲା। ପିଲାମାନେ, ତୁମେ ଭାବିଲ ଦେଖି, ଗୋଟେ ସ୍ତ୍ରୀ ଆଗରେ ତା ସ୍ୱାମୀକୁ ହତ୍ୟା କରାଯାଉଛି ୟା ଗୋଟେ ମା ଆଗରେ ତା ପୁଅକୁ ହତ୍ୟା କରାଯାଉଛି, କେମିତି ଲାଗୁଥିବ ସେଇ ସିଚୁଏସନଟି? ପିଲାମାନେ, ଭାରତ ସରକାର ପରବର୍ତ୍ତୀ ମୁହୂର୍ତ୍ତରେ ପାକିସ୍ତାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନିଷ୍ପତ୍ତି ନେଇଥିଲେ ଏଣ୍ଡ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଥିଲେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଯୋଉଟାକି ଥିଲା, ଭାରତ ସରକାର ଘୋଷଣା କଲେ ନା ସିନ୍ଧୁ ଜଳ ଚୁକ୍ତିକୁ ଆମେ ବାତିଲ କରୁଛୁ ଏଣ୍ଡ 48 ଘଣ୍ଟା ଭିତରେ ଭାରତରେ ଥିବା ପାକିସ୍ତାନ ମାନଙ୍କୁ ବା ପାକିସ୍ତାନୀ ମାନେ ଭାରତ ଛାଡ଼ିବା ପାଇଁ ବି ଘୋଷଣା କରାଗଲା। ତା ସହିତ ଅଟାରୀ ବାଘା ବର୍ଡରକୁ ବନ୍ଦ କରିଦିଆଗଲା। ପିଲାମାନେ, ତ ଏମିତି କିଛି ମେଜର ଆକ୍ସନ ଭାରତ ସରକାର ନେଇଥିଲେ ପାକିସ୍ତାନ ବିରୁଦ୍ଧରେ। ଯେତେବେଳେ ପାକିସ୍ତାନ ବିରୁଦ୍ଧରେ ଏଇ ଯୋଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭାରତ ସରକାର ଗ୍ରହଣ କଲେ, ଠିକ ତା ପରବର୍ତ୍ତୀ ମୁହୂର୍ତ୍ତରେ ପାକିସ୍ତାନ ମଧ୍ୟ ଘୋଷଣା କରିଲା ନା ସେ ସିମଲା ଏଗ୍ରିମେଣ୍ଟକୁ ବି ସସ୍ପେଣ୍ଡ କରିବ। ତାହେଲେ ସିମଲା ଏଗ୍ରିମେଣ୍ଟ ସାଇନ୍ କାହିଁକି ହେଇଥିଲା, ସିମଲା ଏଗ୍ରିମେଣ୍ଟ ପଛର ରିଜନ କଣ ଥିଲା, ତା ଉପରେ ଆଜିର ଏଇ ସେସନ ଆମେ ଡିସ୍କସନ କରିବା। ସେସନଟି ବହୁତ ବଢିଆ ଲାଗିବ ପିଲାମାନେ। ତ ଯୋଉମାନେ ସେସନକୁ ଲାଇକ୍ କରିନ, ଲାଇକ୍ କରିବା, ଆଉ ଯୋଉମାନେ ଲିଙ୍କକୁ ସେୟାର କରିନ ତୁମ ସାଙ୍ଗମାନଙ୍କ ସହିତ, ନିଶ୍ଚିତ ରୂପରେ ଲିଙ୍କକୁ ଟିକେ ସେୟାର କରିଦେବ। ଚାଲ ପିଲାମାନେ, ଆମେ ଡିସ୍କସନ କରିବା ଏବାଉଟ ସିମଲା ଏଗ୍ରିମେଣ୍ଟ। ପିଲାମାନେ, ସିମଲା ଏଗ୍ରିମେଣ୍ଟଟା 1972 ମସିହାରେ ସାଇନ୍ ହେଇଥିଲା। ଆଚ୍ଛା, 1972 ମସିହାରେ ସିମଲା ଏଗ୍ରିମେଣ୍ଟ ସାଇନ୍ ହେବା ପଛ ରିଜନ କଣ? ପିଲାମାନେ, ଆମେ ଜାଣିଛେ ଭାରତୀୟ ଇତିହାସରେ ଯେତିକି ଯଦି କହିବା ଯୁଦ୍ଧ ହେଇଛି ପାକିସ୍ତାନ ବିରୋଧରେ, ସେ ଭିତରେ 1971 ମସିହାର ଯୁଦ୍ଧ ଅନ୍ୟତମ। ପିଲାମାନେ, 1971 ମସିହା ୱାର ପରେ, 1971 ୱାର ପରେ ତୁମେ ସମସ୍ତେ ଜାଣିଛ ଭାରତର ଇଣ୍ଟରଭେନସନ ଫଳରେ ବାଂଲାଦେଶ ଭଳି ଗୋଟେ ଦେଶର ସୃଷ୍ଟି ହେଇଥିଲା। ଭାରତ ପାକିସ୍ତାନ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ ଉପୁଜିଥିଲା, ଭାରତ ପାକିସ୍ତାନକୁ ବିରୋଧ କରିଛି, ପାକିସ୍ତାନ ମଧ୍ୟ ଭାରତକୁ ବିରୋଧ କରିଛି। ଦୁଇ ଦେଶ ମଧ୍ୟରେ ପିଲାମାନେ କନ୍ଦଳ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସିମଲା ଏଗ୍ରିମେଣ୍ଟ କଥା ଉଠିଥିଲା। ଭାରତ ଆଉ ପାକିସ୍ତାନ ଭିତରେ ବନ୍ଧୁତାର ଭାବ ସୃଷ୍ଟି କରିବା ଏଇ ସିମଲା ଏଗ୍ରିମେଣ୍ଟର ମୁଖ୍ୟ ଲକ୍ଷ୍ୟ ଥିଲା। 1972 ମସିହା ଜୁଲାଇ ମାସ 2 ତାରିଖରେ ପିଲାମାନେ, ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପାକିସ୍ତାନର ପ୍ରେସିଡେଣ୍ଟ ଯେ କି ଜୁଲଫିକର ଅଲି ଭୁଟ୍ଟୋଙ୍କର ଉପସ୍ଥିତିରେ କଣ କରାଗଲା ନା ଏଇ ଯୋଉ ସିମଲା ଏଗ୍ରିମେଣ୍ଟକୁ ସାଇନ୍ କରିଦିଆଗଲା ପିଲାମାନେ। ଆଚ୍ଛା, ଏଇ ସିମଲା ଏଗ୍ରିମେଣ୍ଟ ପଛର ରିଜନଟି ଥିଲା କଣ ନା promoting friendly and harmonious relationship, establishing peace between India and Pakistan. Bharat ଆଉ ପାକିସ୍ତାନ ଭିତରେ ଶାନ୍ତି ସ୍ଥାପନା କରିବା, ଭାରତ ଆଉ ପାକିସ୍ତାନ ଭିତରେ ବନ୍ଧୁତା ସ୍ଥାପନା କରିବା ଏ ସିମଲା ଏଗ୍ରିମେଣ୍ଟର ରିଜନ ଥିଲା ପିଲାମାନେ। All done. This helped in creation of a new era of like a cordial relation between India and Pakistan's post the 1971 war. 1971 ମସିହା war ପରେ ସିମଲା ଏଗ୍ରିମେଣ୍ଟ ସାଇନ୍ ର ରିଜନ ଯୋଉଟା କି ଭାରତ ଆଉ ପାକିସ୍ତାନ ଭିତରେ ବନ୍ଧୁତା ସ୍ଥାପନ କରିବା ଆର ମୁଖ୍ୟ ଲକ୍ଷ୍ୟ ଥିଲା ପିଲାମାନେ। ଆଚ୍ଛା, ସିମଲା ଏଗ୍ରିମେଣ୍ଟ ପୂର୍ବରୁ ଭାରତ ପାକିସ୍ତାନର ବର୍ଡରକୁ ଯୋଉଟା କି ଆମେ ସିଜ୍ ଫାୟାର ଲାଇନ କହୁଥିଲେ, ସିମଲା ଏଗ୍ରିମେଣ୍ଟ ପରେ ପିଲାମାନେ ଭାରତ ଆଉ ପାକିସ୍ତାନର ସୀମା ନିର୍ଦ୍ଧାରଣ କରାଗଲା ପିଲାମାନେ, ଲାଇନ ଅଫ କଣ୍ଟ୍ରୋଲକୁ ଏଷ୍ଟାବ୍ଲିଶ କରିଦିଆଗଲା ପିଲାମାନେ। Clear? The border that divide India and Pakistan. They also committed to settling their difference through bilateral negotiation. ଏହା ବି ଘୋଷଣା କରାଗଲା ଭାରତ ଆଉ ପାକିସ୍ତାନ ଭିତରେ କଣ ରହିବ ନା ବାଇଲେଟରାଲ ନେଗୋସିଏସନ ରହିବ, ବା ଯଦି କହିବା ଡିଫରେଣ୍ଟ ଟ୍ରେଡ ର ଯଦି କହିବା ଲାଇକ୍ ଟ୍ରେଡ ରିଲେସନ ରହିବା କଥା ମଧ୍ୟ ଘୋଷଣା କରାଗଲା। ଆଚ୍ଛା ପିଲାମାନେ, ଆମେ ଯଦି କହିବା ଏଇ ଯୋଉ ସିମଲା ଏଗ୍ରିମେଣ୍ଟରେ ଏହା ବି ଘୋଷଣା କରାଯାଇଥିଲା, ଯଦି ଆମେ ଦେଖିବା ରିପାଟ୍ରିଏସନ ଅଫ ପ୍ରିଜନର୍ସ ଅଫ ୱାର। ତ 1971 ମସିହା ୱାର ସମୟରେ ଭାରତର କିଛି ସୈନିକ ମାନଙ୍କୁ ତା ସହିତ କିଛି ସିଭିଲିଆନ ମାନଙ୍କୁ ପାକିସ୍ତାନ ବନ୍ଦୀ ଭାବରେ ରଖିଥିଲା। ଭାରତ ମଧ୍ୟ କିଛି ପାକିସ୍ତାନ ସୈନିକ ମାନଙ୍କୁ ଏଣ୍ଡ ପାକିସ୍ତାନ କିଛି ସିଭିଲିଆନ ମାନଙ୍କୁ ଭାରତରେ ବି ବନ୍ଦୀ କରି ରଖିଥିଲା। ତ ସେଇ ସମୟରେ ସିମଲା ଏଗ୍ରିମେଣ୍ଟ ମାଧ୍ୟମରେ ଘୋଷଣା କରାଗଲା ଏ ବନ୍ଦୀ ମାନଙ୍କୁ କଣ କରାଯିବ ନା ମୁକ୍ତ କରାଯିବ।
ତା ସହିତ military withdrawal and bilateral dialogue, ଯୋଉଟାକି ଆମେ କହିପାରିବା ସିମଲା ଏଗ୍ରିମେଣ୍ଟର ମେଇନ ରିଜନ ଥିଲା ପିଲାମାନେ। କିନ୍ତୁ ହଠାତ୍ କଥା ଆସିଲା, କାହିଁକି ସିମଲା ଏଗ୍ରିମେଣ୍ଟକୁ ପାକିସ୍ତାନ ବର୍ତ୍ତମାନ ସସ୍ପେଣ୍ଡ କରିଦେଲା ବୋଲି ଘୋଷଣା କରିଲା? କାହିଁକି ଘୋଷଣା କରିଲା? ଭାରତ ଯେତେବେଳେ ପାକିସ୍ତାନ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, କୋଉ ଘଟଣାକୁ ନେଇ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତ ନା ପାହାଲଗାଁव ଘଟଣାକୁ ନେଇ। କାହିଁକିନା ଭାରତ ସରକାରଙ୍କ ଦ୍ୱାରା କୁହାଗଲା ନା ନିରୀହ ପର୍ଯ୍ୟଟକ ମାନଙ୍କ ଉପରକୁ ପାକିସ୍ତାନରୁ ଆସିଥିବା ପିଲାମାନେ, ଯୋଉ ମିଲିଟାଣ୍ଟ ମାନେ ଯୋଉ ଆଖି ବୁଜା ଗୁଳି ଚାଳନା କରିଲେ, ସେଇ ଗୁଳି ଚାଳନା ଫଳରେ ଭାରତର 26 ଜଣ ପର୍ଯ୍ୟଟକଙ୍କର ନିଧନ ହେଇଥିଲା। ଭାରତର ଏଇ 26 ଜଣ ପର୍ଯ୍ୟଟକ ମାନଙ୍କର ନିଧନର ବଦଲା ଭାରତ ସରକାର ନେବା ପାଇଁ ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଉ ଇଣ୍ଡସ୍ ରିଭର ଟ୍ରିଟିକୁ ବ୍ୟାନ୍ କରିଦିଆଗଲା। କୁହାଗଲା ଇଣ୍ଡସ୍ ନଦୀର ଟୋପାଏ ଜଳକୁ ବି ପାକିସ୍ତାନକୁ ଦିଆଯିବ ନାହିଁ। ଆଉ ତୁମେ ସମସ୍ତେ ଜାଣିଛ ଇଣ୍ଡସ୍ ହଉଛି ପାକିସ୍ତାନର ଲାଇଫ ଲାଇନ, କାହିଁକି ନା ପାକିସ୍ତାନରେ ଇଣ୍ଡସର ବା ଯଦି ଆମେ ଇଣ୍ଡସ୍ ରିଭର ଟ୍ରିଟି କଥା ଆମେ ଯଦି ଦେଖିବା, ଇଣ୍ଡସ୍ ୱାଟର ଟ୍ରିଟି ଉପରେ ଯେତେବେଳେ ଡିସ୍କସନ କରିବା, ତ ସେଇ ସମୟରେ ଆମେ ଜାଣି ରଖିବା ଦରକାର ଏହା ଯଦି କହିବା କୁହାଯାଇଥିଲା ଇଣ୍ଡସ୍ ରିଭର 20% ୱାଟରକୁ ଭାରତ ବ୍ୟବହାର କରିବ ଆଉ 80% ୱାଟରକୁ ପାକିସ୍ତାନ ବ୍ୟବହାର କରିବ। ତ ପାକିସ୍ତାନ ଟୋଟାଲି ଡିପେଣ୍ଡ କରୁଛି ଇଣ୍ଡସ୍ ରିଭର ଉପରେ। ଭାରତ ସରକାର ଯେତେବେଳେ କହିଲା ଇଣ୍ଡସ୍ ଚୁକ୍ତିକୁ ଆମେ ମାନିବୁ ନାହିଁ ବା ସିନ୍ଧୁ ନଦୀର ଜଳକୁ ପାକିସ୍ତାନକୁ ଛଡାଯିବ ନାହିଁ, ତ ସେଇ ସମୟରେ ପାକିସ୍ତାନ କଣ କରିଲା ନା ଘୋଷଣା କରିଲା ମୁଁ ବି ସିମଲା ଏଗ୍ରିମେଣ୍ଟକୁ ମାନିବିନି ବା ସିମଲା ଏଗ୍ରିମେଣ୍ଟକୁ ମୁଁ ବି ସସ୍ପେଣ୍ଡ କରିଦେବି ପିଲାମାନେ। Including several tourists were killed. The terror attack claimed by the Pakistan-based Lashkar-e-Taiba has already led India to take like a drastic step, including like suspending the Indus Water Treaty and expelling Pakistan diplomats ପିଲାମାନେ। All done. ତ ଭାରତ ସରକାର ଯେ କି ଘୋଷଣା କରିଲେ କଣ ନା ଆମେ ଇଣ୍ଡସ୍ ଟ୍ରିଟିକୁ ଆମେ ବ୍ୟାନ୍ କରୁଛୁ ବା ଇଣ୍ଡସ୍ ଟ୍ରିଟିକୁ ବା ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଆମେ ମାନିବୁ ନାହିଁ ପିଲାମାନେ। ତା ସହିତ ଆଉ କଣ କଣ step, major step Bharat Pakistan against ନେଇଥିଲେ? ପ୍ରଥମତଃ ଜାଣିଲେ suspension of the Indus Water Treaty, next closure of the Attari Wagah border ପିଲାମାନେ, next cancellation of SAARC visa exemption scheme for Pakistan nationals ପିଲାମାନେ, expulsion of Pakistani military advisors and reduction of diplomatic presence in Pakistan ପିଲାମାନେ। ଯଦି କହିବା ଆଉ କଣ କଣ ମେଜର ଷ୍ଟେପ ନିଆଗଲା, ଅଟାରୀ ୱାଘା ବର୍ଡରକୁ ବନ୍ଦ କରିଦିଆଗଲା, ତା ସହିତ ଯୋଉ ଭିସା କୁ ପାକିସ୍ତାନୀ ମାନଙ୍କ ପାଇଁ ଭିସାକୁ ପିଲାମାନେ ବ୍ୟାନ୍ କରିଦିଆଗଲା। ଏଣ୍ଡ ଏହା ବି ଘୋଷଣା କରାଗଲା ଯୋଉ ପାକିସ୍ତାନୀ ମାନେ ଭାରତରେ ଅଛନ୍ତି 48 ଘଣ୍ଟାରେ ଭାରତକୁ ଛାଡ଼ିବା ପାଇଁ ପଡିବ। ଏଇ ସବୁ କାର୍ଯ୍ୟାନୁଷ୍ଠାନ ଯେତେବେଳେ ଭାରତ ସରକାର ଗ୍ରହଣ କଲେ, ତାର ପ୍ରତି ବଦଳରେ ଯଦି କହିବା ପାକିସ୍ତାନ ମଧ୍ୟ କଣ କରିଲା ନା ସିମଲା ଏଗ୍ରିମେଣ୍ଟକୁ ମାନିବ ନାହିଁ ବା ସିମଲା ଏଗ୍ରିମେଣ୍ଟକୁ ସସ୍ପେଣ୍ଡ କରିଦେଇଥିଲା ପିଲାମାନେ। ଇଏ ଥିଲା ସିମଲା ଏଗ୍ରିମେଣ୍ଟକୁ ନେଇ ଗୋଟେ ଛୋଟିଆ ସେସନ। ଆଶା କରିବି ତୁମେ ସମସ୍ତେ ପରଫେକ୍ଟଲି ସେସନକୁ ଶୁଣିଥିବ ଆଣ୍ଡ ମନେ ବି ରଖିଥିବ ପିଲାମାନେ। ଆଡ୍ଡା 24/7 ଷ୍ଟୋରରେ ଗୋଟେ ବହୁତ ବଢିଆ ବେଚ୍ ଆରଆଇ ର ପ୍ରିପାରେସନ ପାଇଁ ଆମେ ଟାର୍ଗେଟ ବେଚ୍ ନେଇକି ଆସିଛେ। ଷ୍ଟୋରରେ ଟାର୍ଗେଟ ବେଚ୍ ଆଭେଲେବଲ ଅଛି, ତ ଟାର୍ଗେଟ ବେଚ୍ କୁ ନିଶ୍ଚିତ ରୂପରେ ତୁମେ ସମସ୍ତେ ଏନରୋଲ କରିବ। ଏନରୋଲ କଲା ବେଳେ Y281 use କରିବ। ସେହିପରି ଭାବରେ ପ୍ରଥମ 2.0 ବେଚ୍ ସହିତ ଅଭିପ୍ସା ବେଚ୍ ମଧ୍ୟ ଷ୍ଟୋର ଆଭେଲେବଲ ଅଛି ପିଲାମାନେ। ଓଡ଼ିଶା ମହାପେକ୍ ମଧ୍ୟ ଷ୍ଟୋର ଆଭେଲେବଲ ଅଛି, ତ ଓଡ଼ିଶା ଷ୍ଟେଟ୍ ଏକ୍ସାମ ମହାପେକ୍ କୁ ବି ନେଲା ବେଳେ Y281 code ବ୍ୟବହାର କରିବା ପାଇଁ ଜମା ଭୁଲିବନି। ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ। Thank you. ଦେଖା ହବା ଆଉଥରେ ଆମର ଗୋଟେ ନୂଆ ସେସନରେ, ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ନେଇକି ଆସିବି, ଡିସ୍କସନ କରିବି। ପିଲାମାନେ, ପ୍ରତ୍ୟେକ ଦିନ ସକାଳ 7ଟା ଆମେ ଯୋଉ ରେଗୁଲାର କରେଣ୍ଟ ଆଫେୟାର ସେସନ ନେଇକି ଆସୁଛନ୍ତି, ସେଇ କରେଣ୍ଟ ଆଫେୟାର ସେସନକୁ ବି ଜଏନ୍ କରିବା ପାଇଁ ଜମାରୁ ଭୁଲିବନି, କାହିଁକିନା ସେଇ କରେଣ୍ଟ ଆଫେୟାର ସେସନ ଏମିତି ଆମେ ଏକ୍ସାମ ଓରିଏଣ୍ଟେଡ ବହୁତ ସାରା କଣ୍ଟେଣ୍ଟ ଡିସ୍କସନ କରୁଛନ୍ତି। Love you all, have a great day.